ଆସିଛୁ, ଘରୁ ରାଗିକି ଆସିଛୁ।
ର। ହେ ଭଗବାନ, ତୁ ଏଠି? ମୁଁ ତୋତେ ସବୁଆଡୁ ଖୋଜି ଖୋଜିକି ଆସିଲେଣି। ହଁ, ତୁ ଆସିକି କି ଜୋରେ ଖରା ହଉଛି, ଝାଳ ନାଳରେ ମୁଁ ମୋର
କେମିତି ପହଞ୍ଚିଲୁ? ବୋଲି ତୁ କେମିତି ପହଞ୍ଚିଲୁ? ତୁ ଏଇ ଜାଗାକୁ କେମିତି ଆସିଲୁ?
ମୁଁ ତୋତେ ଆସିକି ଏଠି ସବୁବେଳେ ମାନେ ଏଠି ଆସିକି ତୋତେ ଖୋଜୁଛି। ମୁଁ ଆଉ କ'ଣ କରିବି? ତୋତେ ସବୁଆଡୁ
ମୁଁ ତ
ମୁଁ ଏଠି ସବୁବେଳେ ପାଇଁ ଜାଣେ ଯେ ତୋର ଏଇଟା ଆଡା, ତୁ ଏଠି ଆସୁ। ମୁଁ ତ ସେଥିପାଇଁ ଆସିଲି। ମୁଁ କହିଲି ଏଠି କାଳେ ତୁ ଥିବୁ। ମୁଁ ତୋତେ ସବୁଆଡେ ଖୋଜି ସାରିଲାଣି।
ମୁଁ ତ ରୋଷେଇ କରିକି ରଖିଦେଇକି ଆସିଲି। ତମେ ଦି ଜଣ
ହଁ, ତୁ ଏତେ ରାଗ ଯେ ନା ନା, ତୁ ଆସିକି ଏଠିକି ପୁରା
ରାଗ କିଛି ନାହିଁ, ମତେ ବହୁତ ଟେନସନ।
ନା, ନା।
ମତେ ବୁଝିବାକୁ ତ ଚେଷ୍ଟା। ମୋର କାଲିଠୁ ମୁଁ ଗୋଟେ ଡିସିସନ ନେଲି, ମୋର କାଲିଠୁ ଭିଡିଓ ଆସିବ ନାହିଁ, ମୁଁ ଚ୍ୟାନେଲ ଡିଲିଟ୍ କରିବି।
ନାଇଁ, ତତେ ମୁଁ ଆଉ କିଛି କହିବିନି।
ମୋର ଆଉ ଭିଡିଓ
ତତେ ମୁଁ ଆଉ କିଛି କହିବିନି। ତୁ ସାମାନ୍ୟ ସେଇ ଗୋଟିଏ କଥାକୁ ତୁ ସେଇ ମୁଁ ତତେ ଟିକେ କହିଦେଲି ବୋଲି
ମୋ ଭିଡିଓ କରୁଛି। କିଛି କରିବା ମୁଡରେ ହିଁ ନାହିଁ।
ମୁଁ ତତେ ଟିକେ କ'ଣ କହିଦେଲି ବୋଲି ତୁ ତୋର ଏତେ ରାଗ ଯେ ତୁ ଏଠିକି ଆସିକି ରହିଯିବୁ?
ତୁ ନିଜେ କହ, ମୁଁ କେତେ ବର୍ଷ ହେଲା ଷ୍ଟ୍ରଗଲ କଲିଣି।
ଖରା ହଉଛି, ମତେ ବହୁତ ଲାଗୁଛି, ତୁ ଆସେ ତତେ ମୋ ଗେଲିଟା ବା।
ନା, ମୁଁ ଇନକମ୍ କରୁଛି କି କିଛି ବି?
ନାଇଁ, ମୁଁ
ମତେ ଲାଗୁଛି କି ଏଇଟା ଗୋଟେ ମୋର ପ୍ରଫେସନ, ମତେ ମୁଁ ଗୋଟେ କାମ କରୁଛି ଗୋଟେ ଚ୍ୟାନେଲରେ।
ହଉ, ତତେ ମୁଁ ଆଉ କିଛି କହିବିନି।
ସବୁ କାମ କରୁଛି ନା।
ହଉ, ତୁ ବ୍ଲଗ କରେ, ତୁ ଯାହା କରୁଛୁ କରେ, ମୁଁ ଆଉ ତତେ କିଛି ବି କହିବିନି, ହେଲା? ତୁ ଏମିତିକି ତୁ ତ ସବୁ କିଛି ଏତେ ବି ମାନେ ତୁ ସବୁତକ ଦାୟିତ୍ୱ କାମ ତକ ଏଇଥିରେ ହିଁ ସବୁତକ ଦେଇ ଦଉଛୁ ବ୍ଲଗରେ ମାନେ।
ମୁଁ ତମମାନଙ୍କର କିଛି କାମ କରୁନି, ଘର ମେଣ୍ଟେନ କରୁନି, ସବୁ କିଛି ଦେଖୁନି, ମୁଁ ବାସ୍ ଖାଲି ବ୍ଲଗ ବନଉଛି।
ବ୍ଲଗରେ ଟୋଟାଲ ମୁଁ ତତେ ଆଜି କୋଉଥିପାଇଁ ତୁ ତୋର ଏମିତିକି ରୋଷେଇ ବାସ ଲେଟ୍ ହଉଛି, ତୁ ତୋର ଇଆଡ଼େ ବ୍ଲଗରେ ମାତିଛୁ।
ପରିଶ୍ରମ।
ମୁଁ ତତେ କିଛି କହିଦେଲି, ତୁ ଏତେ ରାଗ ଯେ ତୁ ତୋର ଇଆଡ଼େ ଆସିକି ଅଛୁ। ମୁଁ ତତେ ସବୁଆଡ଼େ ଖୋଜି ସାରିଲିଣି। ହଁ, ମୁଁ ଏଠିକି ଗେସ୍ କଲି ଯେ ମୁଁ ଏଠି କାଳେ ତୁ ଏଠିକି ତ ଆସୁ, ତୁ ଏଠି କାଳେ ଥିବୁ। ତୁ ଦେଖିଲା ବେଳୁ ଏଠୁ ଆସିକି ବହୁତ ଜୋରେ ଗରମ ହଉଛି, ଝାଳ ନାଳୁଛି, ମୋ ଗେଲଟା ପରେ ତୁ ଜଲ୍ଦି ଚାଲେ।
ନା, ମତେ ଭଲ ଲାଗୁଛି ଏତେ ଗରମରେ ମୁଁ ଠିଆ ହେଇପାରୁନି।
ନା, ଆଉ ରାଗେ ନା, ରାଗେ ନା।
ମୁଁ ଏତେ ଆସିବା ମୋର
ହଉ, ରାଗଟା ଶାନ୍ତ କରେ, ଚାଲେ ହଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଆପଣଙ୍କୁ ଆମମାନେ ସମସ୍ତଙ୍କୁ ଗୋଟେ ମିନି ବ୍ଲଗ୍ରେ ମୁଁ ସସ୍ମିତା ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ସବୁଠୁ ଖତରନାକ ଭିଡ଼ିଓ ଆଉ ବହୁତ ଦମଦାର ଭିଡ଼ିଓ ଅଛି। ଆଉ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ଖୁଲାସା କରିବି, ଗୋଟେ ଛୋଟ ଛୁଆକୁ ନେଇକି କରିବି। ଆଉ ଏଇଟା ହୁଏତ କାଳକ୍ରମେ ଯୋଗ ବା କ'ଣ ମୁଁ କହିପାରିବିନି, ମିରାକଲ୍ କହିପାରିବିନି, କିନ୍ତୁ ହଁ, ମୁଁ ଟିକେ ଟେନସନ୍ ହେଇଯାଇଥିଲି ଘରେ। ପିଲାମାନେ ଟିକେ ସବୁବେଳେ ଭିଡ଼ିଓ କରୁଛୁ, ବ୍ଲଗ୍ କରୁଛୁ, ତୋର ତ କିଛି ପଇସା ଇନକମ୍ ନାହିଁ, ତୋର ପଳେଇ ଆସିଲାଣି। ମୁଁ ଆଉ କୁଆଡ଼େ ଯାଏନି, କାରଣ ଠାକୁରଙ୍କ ଜାଗାକୁ ମୁଁ ଟିକେ ଆସିବାକୁ ଭଲ ପାଏ ଆଉ ଆସିଛି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି। ଏମିତି ସବୁ କଥା ବେଳେବେଳେ ଭାରି ଡିପ୍ରେସନକୁ ଯାଏ ହେରି, କାରଣ ଏତେ ବର୍ଷ ଷ୍ଟ୍ରଗଲ୍ କଲା ପରେ, ଏତେ ବର୍ଷ ଫାଇଟ୍ କରୁଛି, ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟାକୁ କିନ୍ତୁ ସ୍କିପ୍ କରିଦେଉଛନ୍ତି। କରନ୍ତୁ, ମୋତେ କିଛି ବି ଫରକ ପଡ଼ୁନି ସେଥିପାଇଁ। ତ ମୁଁ ସବୁବେଳେ ଚାହେଁ କି ନା କିଛି ନା କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚୁ। ସୋସିଆଲ ମିଡ଼ିଆ, ସୋସିଆଲ ପ୍ଲାଟଫର୍ମ ଏମିତି ଗୋଟେ ଜିନିଷ ଯାହାକି ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଏଇ କେସ୍ଟି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ବଡ଼ ଜିନିଷ ନାଁ ବି କହିପାରୁନୁ। ଏ ଜାଗାକୁ ଆସିଛୁ, ଏକୁଟିଆ କୁଆଡ଼େ ଯିବୁ? ଏମିତି ଡ୍ରେସ୍ ନାହିଁ, କିଛି ପୋଷାକ ପିନ୍ଧିନୁ, ଆଉ ତୁ କେଉଁଥିରେ ପଢ଼ୁଛୁ ବି କହିପାରୁନୁ। ତୋତେ ମୁଁ କେଉଁଠି ଛାଡ଼ିବି? ଏଠି ତ ଏକୁଟିଆ ଛାଡ଼ିକି ଯାଇପାରିବିନି, କେଉଁଠି ନେଇକି ଛାଡ଼ିବି? ତୁ କୁଆଡ଼େ ଯିବୁ? ଚାଲ, ମୋ ସାଙ୍ଗରେ ଚାଲ, ଆମ ଘରକୁ ଯିବୁ। ଆମ ଗାଡ଼ି ଚାବି କାହିଁ? ଗାଡ଼ି ତ ଗାଡ଼ିରେ ଚାବି ଲଗେଇକି
ହଁ, ଗାଡ଼ି ତୁ ଚାବି ଲଗେଇକି ଯାଇଥିଲୁ। ଏଠି ବହୁତ ପ୍ରକାର ବି ଲୋକ ଅଛନ୍ତି। ଗାଡ଼ିରେ ଚାବି ଲଗେଇକି ତୁ ତ ରାଗିକି ଯାଇଥିଲୁ ନା, ଗାଡ଼ିଟାରେ ଚାବି ଲାଗିଥିଲା। ହଁ, ନେ, ମୁଁ ନେଇଯାଇଥିଲି।
କହ, ତୁ ଗାଡ଼ିରେ ଯିବୁ ନା ଅଟୋରେ ଯିବୁ?
ମୁଁ ଅଟୋରେ କେମିତି ଯିବି? ମୁଁ ଗାଡ଼ିରେ ଯିବି ଯେ ମୁଁ ଗାଡ଼ି ଚଲେଇବି, ତୁ ବସିବୁ।
ତୁ ଚଲେଇବୁ?
ହଁ।
ନେ, ଗାଡ଼ି ଚଲା, ଚାଲ।
ରହ।
ତୁ ଗାଡ଼ି ସାଙ୍ଗରେ ଯିବା ପାଇଁ କଥା ହେଲା, ପୁଣି କହିଲୁ ଗାଡ଼ିରେ କ୍ରାଚ୍।
ପୁଣି ଏଠି କ'ଣ ପାଇଁ ଆସିଲୁ? ହଁ, ଗାଡ଼ି ଟିକେ ସ୍କ୍ରାଚ୍ ହେଇଥିଲା। ମୁଁ ତ ପଚାରିଲି, ମୁଁ କହିଲି ଗାଡ଼ିରେ ସ୍କ୍ରାଚ୍ କ'ଣ?
ଗାଡ଼ି ବାଡ଼େଇନି ତ ଗାଡ଼ି କ୍ରାଚ୍ ହବ କେମିତି?
ଗାଡ଼ି ଟିକେ ସ୍କ୍ରାଚ୍ ହେଇଛି ନା।
ଥାଉ ନା, ମୁଁ ଅଟୋରେ ପଳେଇ
ହଁ, ହଉ, ନାଇଁ, ଛାଡ଼େ, ସେ ସ୍କ୍ରାଚ୍ ହେଇଯାଇଛି, ଛାଡ଼େ। ମୁଁ କରିଦେଇଛି କି କ'ଣ କୋଉଠି ବାଜିଯାଇଛି, ଛାଡ଼େ, ତୁ କରିନୁ ହେଲା। ଚାଲେ, ଯା, ଯିବା, ଲେଟ୍ ହେଲାଣି, ଚାଲେ, ମୁଁ ଗେଲଟା ପା, ଚାଲେ।
ପଛେ ପଛେ କାହିଁ ଆସୁଛୁ? ଯା ନା, ତୁ ପଛେ ପଛେ କାହିଁ ଆସୁଛୁ?
ନା, ମୁଁ ଯିବିନି। ନା, ମୁଁ ଯିବିନି।
ଖରା ହଉଛି।
ନା, ମୁଁ ନେଇକି ଯିବି। ନା, ମୁଁ ଏକା, ମୁଁ କେବେ ଏକା ଯିବିନି ତ, ମୁଁ ନେଇକି ଯିବିନି।
ଠିକ ଅଛି, ଚାଲ।
ଚା ଯିବି।
ଆଜି ମାନେ ଗୋଟେ।